ଓପିଜିସିର ଆସ୍ ପାଇପ୍ ପାଣି ଫାଟିକିରି ଘରରେ ପୁରା ଭର୍ତ୍ତି ହେଇଗଲାନି। ମାସକୁ ଚାରିଥର ପାଞ୍ଚ ଥର, 2 ଦିନ 3 ଦିନରେ ଥରେ ଲେଖା ଆସ୍ ପାଇପ୍ ଫାଟୁଛି ଆଉ ଘରେ ପଶି ଯାଉଛି ପୁରା ଆସ୍। ଇନ୍ଦିରା ଆବାସ ଘର ଏଇଟା, ଚାରିଆଡ଼େ କାନ୍ଥ ପୁରା ଖାଇଗଲାଣି, କେତେବେଳେ ଧସକି ଯିବା ଗ୍ୟାରେଣ୍ଟି ନାହିଁ। ଇଆଡ଼େ ଏଟା ପୁଡ଼ିଆରୁ ଡାଇରେକ୍ଟ ପାଣି ଆସୁଛି ସିଧା ଘରକୁ, ଝରଣା ଭଳିଆ ପୁରା ବନ୍ୟା ଭଳିଆ ପୁରା ଆସୁଛି। ଏଇଟା ସବୁ ଖାଇଗଲାନି ଘର ଆସ୍ ପାଣି ଏଟା ଚାରିଆଡ଼େ ସିଧା। ଏଟା ଆସ୍ ପାଣି ପୁରା ଭର୍ତ୍ତି। ଏ ଘରର ଅବସ୍ଥା ଦେଖନ୍ତୁ, ଘରେ ଶୋଇଥିବା ବେଳେ କେତେବେଳେ ଘରେ ପଶି ଯାଉଛି, ଘର ଭାଙ୍ଗି ଯିବା ବି ଗ୍ୟାରେଣ୍ଟି ନାହିଁ। ଏଟା ଦେଖ ଘର, ଏଠି କୁଆଁ ଥିଲା, କୁଆଁରେ ପୁରା ଆସ୍ ଭର୍ତ୍ତି। ଏଟା କୁଆଁ ଥିଲା, କୁଆଁରେ ସବୁ ଆସ୍ ଭର୍ତ୍ତି। ଘରର ଅବସ୍ଥା ଦେଖନ୍ତୁ, ଖାଲି ଆସ୍ ପାଣି, ଚାରିଆଡ଼େ ଆସ୍ ପାଣି। ଘରେ ଶୋଇଥିବା ଲୋକର ଅବସ୍ଥା କ'ଣ ହେବ? ଏଇଟା ଇନ୍ଦିରା ଆବାସ ଘରର ଅବସ୍ଥା ଦେଖନ୍ତୁ, ଚାରିଆଡ଼େ ଆସ୍ ପାଣି, ଖାଲି ଆସ୍ ପାଣି। ଘରେ ଶୋଇଥିବା ଲୋକର ଅବସ୍ଥା। ଏଇଟା ଇନ୍ଦିରା ଆବାସର ଘରର ଅବସ୍ଥା ଦେଖନ୍ତୁ, ଚାରିଆଡ଼େ ଆସ୍ ପାଣି, ଘରେ ପୁରା ଆସ୍ ପାଣି ଭର୍ତ୍ତି। ଏଇଟା ଦେଖନ୍ତୁ ଆସ୍ ପାଣି,